ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ମାଲଡିଭ୍ସ ଏକ୍ସପୋର୍ଟ ବିଷୟରେ, କାଉଡଙ୍ଗ ଏକ୍ସପୋର୍ଟ ଟୁ ମାଲଡିଭ୍ସ। ଆଗରୁ ମୁଁ ଦୁଇଟା ଭିଡ଼ିଓଜରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହି ଆସିଛି, ଏକ୍ସପ୍ଲେନ୍ କରିସାରିଛି। ଆପଣ ଯଦି ଗୋବର, ଗାଈର ଗୋବର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଆଉ କେଉଁ କେଉଁ ଲାଇସେନ୍ସ ରିକ୍ୱାରମେଣ୍ଟ ହେବ ଆଉ କେଉଁଟା ପ୍ରୋସେସ୍ କେମିତି କରିବେ, ଆପଣ ଡକୁମେଣ୍ଟସ୍ କେମିତି ବନେଇବେ, ମାର୍କେଟିଂ କେମିତି କରିବେ, ସେଇ ହିସାବରେ ଦୁଇଟା ଭିଡ଼ିଓଜରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହି ଆସିଛି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଗୋବର ଯେ ଆପଣ ଗାଈ ଗୋବରକୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ଆମର ବହୁତ ସାରେ ଯେଉଁ ଭିଉଅର୍ସ, ବହୁତ ସାରେ ସବସ୍କ୍ରାଇବର୍ସ, ଭିଉଅର୍ସ ମୋତେ ଲେଖିଥିଲେ କି ମଇଁଷି ଗୋବର ଏକ୍ସପୋର୍ଟ କରିହେବ କି? ଗାଈ ୟା ମଇଁଷି, ଗାଈ ହେଉ ୟା ମଇଁଷି ହେଉ, कोई ବି ଗୋବର ଆପଣ ଏକ୍ସପୋର୍ଟ କରିପାରିବେ, ପ୍ରୋସେସ୍ କରିକି ତାକୁ ଏକ୍ସପୋର୍ଟ କରିପାରିବେ। ଆଉ ଯେମିତିକି ଆପଣ ପ୍ରୋସେସ୍ କରିବେ, କେଉଁଠି ପ୍ରୋସେସ୍ କରିବେ, କେମିତି କ'ଣ ପ୍ୟାକିଂ କରିବେ, ସବୁକିଛି ମୁଁ ଏକ୍ସପ୍ଲେନ୍ କରିସାରିଛି ମୋ ଲାଷ୍ଟ ଭିଡ଼ିଓଜରେ। ଠିକ୍ ଅଛି। ତ ଯେତେ ସବୁ ଭିଡ଼ିଓଜର, ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ଯେତେ ସବୁ ଲିଙ୍କ୍ସକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଡ଼୍ କରିଦେବି, ଆପଣ ଡେସ୍କ୍ରିପସନ୍ ଯାଇକି ପଢ଼ିପାରିବେ। ଠିକ୍ ଅଛି। ତ ଆଜିର ଏ ଟପିକ୍ ହେଲା ମାଲଡିଭ୍ସକୁ ଆପଣ କେମିତି ଏକ୍ସପୋର୍ଟ କରିବେ, ଇଣ୍ଡିଆ ଟୁ ମାଲଡିଭ୍ସକୁ ଗୋବର, ଗାଈର ଗୋବର ୟା କାଉ ଡଙ୍ଗକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ମାଲଡିଭ୍ସକୁ କାହିଁକି କହିବି? କାରଣ ଇଣ୍ଡିଆରୁ ମୋଷ୍ଟଲି ତିନିଟା ଦେଶ ବେଶୀରୁ ବେଶୀ କାଉ ଡଙ୍ଗ ଅର୍ ଗୋବରକୁ ଇମ୍ପୋର୍ଟ କରୁଛନ୍ତି। ସେମାନେ ହେଲା, ଫାର୍ଷ୍ଟ ହେଲା ମାଲଡିଭ୍ସ। ମାଲଡିଭ୍ସ ଆମେ ଇଂଲିଶରେ କହୁଛୁ ମାଲଡିଭ୍ସ, ଓଡ଼ିଆରେ କୁହାଯାଏ ମାଳଦ୍ୱୀପ। ମାଳଦ୍ୱୀପ ଓଡ଼ିଆରେ, ଇଂଲିଶରେ ମାଲଡିଭ୍ସ। ସେକେଣ୍ଡ କଣ୍ଟ୍ରି ହେଲା ଭିଏତନାମ, ସରି, କାମ୍ବୋଡ଼ିଆ। ଥାର୍ଡ଼ କଣ୍ଟ୍ରି ହେଲା ଭିଏତନାମ। କାମ୍ବୋଡ଼ିଆ ଆଣ୍ଡ ଭିଏତନାମ ଦୁଇଟା ଦେଶ ହେଲା ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି। Thailand and Malaysia ସେ ଏରିଆରେ ସେମାନେ ଲୋକେଟେଡ଼ ଅଛନ୍ତି। ଆଉ ଭିଏତନାମ ଆଣ୍ଡ କାମ୍ବୋଡ଼ିଆ ସେମାନେ ବି ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି, ବହୁତ ସାରା ଚାଷ ହୁଏ। ସେଥିପାଇଁ ତାଙ୍କ ନିଜରେ ଯେତିକି କାଉଡଙ୍ଗ ସେମାନେ ରେଡ଼ି କରନ୍ତି, ସେତିକି ତାଙ୍କୁ ସଫିସିଏଣ୍ଟ ହୁଏ ନାହିଁ। ସେଥିପାଇଁ ସେମାନେ ବାଧ୍ୟ ହୁଅନ୍ତି ଇମ୍ପୋର୍ଟ କରିବା ପାଇଁ cow dung from India and other countries। ସେଥିପାଇଁ ତିନିଟା କଣ୍ଟ୍ରି, ଫାର୍ଷ୍ଟ ହେଲା ମାଲଡିଭ୍ସ, ସେକେଣ୍ଡ ହେଲା କାମ୍ବୋଡ଼ିଆ, ଥାର୍ଡ଼ ହେଲା ଭିଏତନାମ। ତିନିଟା ଦେଶ ବେଶୀରୁ ବେଶୀ ଇମ୍ପୋର୍ଟ କରି ଆସୁଛନ୍ତି କାଉଡଙ୍ଗ ଅର୍ ଗୋବର ଫ୍ରମ୍ ଇଣ୍ଡିଆ, ଇଣ୍ଡିଆରୁ। ଆଉ 2022ରେ, 21-22 ଭିତରେ ମାଲଡିଭ୍ସ 746 shipments import କରିସାରିଥିଲା, ମାନେ 764 ସିପ୍ସ ଅଫ୍ ଯା ପାଣି ଜାହାଜ ଫୁଲ୍ ଅଫ୍ କାଉଡଙ୍ଗ ଇମ୍ପୋର୍ଟ କରି ଆସିଛି ଫ୍ରମ୍ ଇଣ୍ଡିଆ ଟୁ ମାଲଡିଭ୍ସ। ଠିକ୍ ଅଛି। ତ ମାଲଡିଭ୍ସ ବିଷୟରେ କହିବି, ମାଲଡିଭ୍ସ କାହିଁକି କାଉଡଙ୍ଗ ଇମ୍ପୋର୍ଟ କରୁଛି, କାହିଁକି ଗୋବର ଇମ୍ପୋର୍ଟ କରୁଛି, ତାପରେ କହିବି। ତ ମାଲଡିଭ୍ସ ଗୋଟେ ଦେଶ ଅଛି, ମାଳଦ୍ୱୀପ ଅର୍ ମାଲଡିଭ୍ସ ଗୋଟେ ଦେଶ ଅଛି ଯେ ସାଉଥ୍ ଅଫ୍ ଇଣ୍ଡିଆରେ ଲୋକେଟେଡ଼ ଅଛି। ଆପଣ ଯଦି ମ୍ୟାପ୍ ଯିବେ, ମ୍ୟାପ୍ରେ ଦେଖୁଛି, ମ୍ୟାପ୍ ଦେଖିବେ, ସାଉଥରେ କେରଳ, କେରଳା ଷ୍ଟେଟ୍ ଅଛି, କେରଳ ଷ୍ଟେଟ୍ ଅଛି, ତାପରେ ଅଛି ଶ୍ରୀଲଙ୍କା, ଶ୍ରୀଲଙ୍କା ତଳକୁ ଅଛି ମାଲଡିଭ୍ସ। ଠିକ୍ ଅଛି, ଆପଣ ଦେଖନ୍ତୁ। ସୋ ଆପଣଙ୍କୁ ଦେଖେଇଲି, ଇଣ୍ଡିଆର କେରଳ ଷ୍ଟେଟ୍, ଇଣ୍ଡିଆର କେରଳ ରାଜ୍ୟରୁ କରିବ 750 କିଲୋମିଟର ଦୂରରେ ସମୁଦ୍ର ଭିତରେ ମାଲଡିଭ୍ସ ଲୋକେଟେଡ଼ ଅଛି। ମାଲଡିଭ୍ସ ମାଳଦ୍ୱୀପ ଲୋକେଟେଡ଼ ଅଛି। ତ ମାଳଦ୍ୱୀପ ପୁରା ଡିପେଣ୍ଡ କରେ, ବାଇଂ ସେଲିଂ ଉପରେ ଡିପେଣ୍ଡ କରେ ଶ୍ରୀଲଙ୍କା ଆଉ ଇଣ୍ଡିଆ। ଇମିଡ଼ିଏଟ୍ ନେବର୍ସ, ଇମିଡ଼ିଏଟ୍ ପଡ଼ୋଶୀ ମାନେ ହେଲେ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ତ ବେଶୀରୁ ବେଶୀ ପ୍ରଡ଼କ୍ଟସକୁ ମାଲଡିଭ୍ସ ଇଣ୍ଡିଆରୁ ଇମ୍ପୋର୍ଟ କରେ। ତ ଇଣ୍ଡିଆ ମାଲଡିଭ୍ର ଟ୍ରେଡ଼ିଂ ପାର୍ଟନର୍ସ ହେଲେ ଫାର୍ଷ୍ଟ ହେଲା ଇଣ୍ଡିଆ, ଶ୍ରୀଲଙ୍କା, ସିଙ୍ଗାପୁର, ଚାଇନା, ୟୁନାଇଟେଡ୍ ଆରବ ଏମିରେଟ୍ସ। ଏଇ ଯେ ଦେଶ ଗୁଡ଼ା ହେଲେ ବେଶୀ ତାଙ୍କର ବେଶୀରୁ ବେଶୀ ମାଲଡିଭ୍ସ ଇମ୍ପୋର୍ଟ କରେ। ତ ମାଲଡିଭ୍ସ ଗୋଟେ ହେଲା ଆଇଲାଣ୍ଡିକ୍ କଣ୍ଟ୍ରି, ଦ୍ୱୀପ ଦେଶୀୟ। ଏଥିରେ ସମୁଦ୍ର ଭିତରେ ଏଇ 750 କିଲୋମିଟର ଦୂରରେ ସମୁଦ୍ର ଭିତରେ ମାଲଦ୍ୱୀପର ଆଇଲାଣ୍ଡସ୍ ମାନେ ଦ୍ୱୀପ ଗୁଡ଼ା ଅବସ୍ଥିତ ଅଛନ୍ତି। ତ ଟୋଟାଲ ମାଲଦ୍ୱୀପର 1192, 1192ଟା ଦ୍ୱୀପ ଅଛି ମାଲଦ୍ୱୀପରେ। 1192ଟା ଦ୍ୱୀପ, ସମୁଦ୍ର ଭିତରେ ବହୁତ ସାରା ଦ୍ୱୀପ ଅଛି। ସେ ଦ୍ୱୀପଟା 1192ଟା ଦ୍ୱୀପକୁ ମିଶେଇକି ଗୋଟେ ଦେଶ ହେଇଛି, ତା ନାମ ହେଲା ମାଲଡିଭ୍ସ ମାଲଦ୍ୱୀପ। ତ ପ୍ରତି ଦେଶ ଗୁଡ଼ା ବହୁତ ଛୋଟ ଛୋଟ। ପ୍ରତି ଦେଶ ଗୁଡ଼ା ମାନେ 1 କିଲୋମିଟର, 2 କିଲୋମିଟର ଭିତରେ ଗୋଟେ ଗୋଟେ ଆଇଲାଣ୍ଡ ବନା ହେଇଛି। ତ ଆଇଲାଣ୍ଡ ଗୁଡ଼ା କୋରଲରେ, ସମୁଦ୍ରର ଯେ କୋରଲ ଥାଏ, ମାନେ ବାଲି ଆଉ ସମୁଦ୍ର ପାଣି ଭିତରେ ଯେ କୋରଲ ଥାଏ, ଆପଣ ସେ କୋରଲ ମଲା ପରେ, ମରିଗଲା ପରେ, ଡେଡ୍ ହେଲା ପରେ ସେ କୋରଲଟା ପଥର ଭଳିଆ ହେଇଯାଏ। ସେ ପଥରଟା ଜମି ଜମି ଆଇଲାଣ୍ଡ ବନିଯାଏ, ଦ୍ୱୀପ ବନିଯାଏ। ସେଭଳିଆ ଦ୍ୱୀପ ବନି ବନି ହଜାର ହଜାର ବର୍ଷ ପରେ ଦ୍ୱୀପ ବନି ବନି ସେଟା ମାଲଦୀପ୍ସ କଣ୍ଟ୍ରି ବନିଯାଇଛି, ଆଇଲ୍ୟାଣ୍ଡ ସବୁ ବନିଯାଇଛି, ଦ୍ୱୀପ ସବୁ ବନିଯାଇଛି। ତ 1192ଟା ଦ୍ୱୀପ ଅଛି, ସେଥିରେ 164 ଆଇଲ୍ୟାଣ୍ଡସ୍ ଯେତିକି ଲୋକ ରହୁଛନ୍ତି ଆଉ ରିସୋର୍ଟସ୍ ଅଛି। 132, 164 ଆଇଲ୍ୟାଣ୍ଡସରେ, 164ଟା ଆଇଲ୍ୟାଣ୍ଡସରେ ତାଙ୍କର 132ଟା ଆଇଲ୍ୟାଣ୍ଡରେ ରିସୋର୍ଟସ୍ ଅଛି। ରିସୋର୍ଟସ୍ ମାନେ ପାଣି ଭିତରେ ଯେ ଦ୍ୱୀପରେ ହୋଟେଲ ବନା ହେଇଛି, ରିସୋର୍ଟସ୍ ହୋଟେଲ ବନା ହେଇଛି। ଆଉ ଅନ୍ୟ ଦ୍ୱୀପ, ଅନ୍ୟ ସବୁ ବାକି ଦ୍ୱୀପରେ ତାଙ୍କ ଲୋକ ରହୁଛନ୍ତି। ବାକି ଆପ୍ରୋକ୍ସିମେଟଲି 1000 ଦ୍ୱୀପରେ ଏବେ ବି ଜଙ୍ଗଲ ଅଛି, କୌଣସି ଲୋକ ରହୁନାହାନ୍ତି। ତ ମୁଁ 96, 97ରୁ 2008, 10, 9, 10 ପର୍ଯ୍ୟନ୍ତ ମୁଁ ମାଲଦୀପ୍ସକୁ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁଥିଲି, because ମୁଁ ଗୋଟେ ଜର୍ମାନୀ କମ୍ପାନୀରେ କାମ କରୁଥିଲି। Then I used to travel to Maldives, Germany to Maldives, କାରଣ ମାଲଦୀପ୍ସରେ 132 ରିସୋର୍ଟସ୍ ଅଛି, ହୋଟେଲ୍ସ ଅଛି, ଲକ୍ଜରୀ ରିସୋର୍ଟସ୍ ଅଛି, ଏକ୍ସପେନ୍ସିଭ୍ ରିସୋର୍ଟସ୍ ଅଛି। ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପ, ଗୋଟେ ହୋଟେଲ, ଚାରିକଡ଼ରେ ସମୁଦ୍ର। ତ ଏଇସବୁ ଆଇଲ୍ୟାଣ୍ଡରେ, ମାଲଦ୍ୱୀପରେ ଏସବୁ ଆଇଲ୍ୟାଣ୍ଡରେ ବହୁତ ସାରା ବହୁତ ଗରମ ହୁଏ, ଗରମି ପଡ଼େ। ସେଥିପାଇଁ ୟୁରୋପରେ ଯେତିକି ସବୁ ଦେଶ ଅଛି, Germany, Norway, Switzerland, Sweden, Finland, Russia, UK, France, ଏଇସବୁ ଦେଶରୁ ବହୁତ ଥଣ୍ଡା ବହୁତ ପଡ଼େ। ସେଥିପାଇଁ ଏଇସବୁ ଦେଶରୁ ଟୁରିଷ୍ଟ ମାନେ ଆସିକି ମାଲଦ୍ୱୀପରେ ଛୁଟି କଟାଇବା ପାଇଁ ଆସିଥାନ୍ତି। ଆସିକି ସେମାନେ ସେ ଆଇଲ୍ୟାଣ୍ଡ ରିସୋର୍ଟରେ ସେମାନେ ରୁହନ୍ତି 15 ଦିନ, 20 ଦିନ, ମାସେ ୟା ୱାନ୍ ୱିକ୍ ଛୁଟି କାଟିକି ସେମାନେ ରିଟର୍ଣ୍ଣ ଯାଆନ୍ତି। ସେଥିପାଇଁ ମାଲଦ୍ୱୀପର ପୁରା ଇକୋନୋମି ଡିପେଣ୍ଡ କରେ ଟୁରିଜିମ୍ ଉପରେ। ବେଶୀରୁ ବେଶୀ ଟୁରିଷ୍ଟ ଆସନ୍ତି ମାଲଦ୍ୱୀପକୁ ଛୁଟି ବନେଇବା ପାଇଁ। ଟୁରିଜିମ୍ ଉପରେ ତାଙ୍କର ପୁରା ଦେଶ ନିର୍ଭର କରୁଛି। ତ ପ୍ରତିବର୍ଷ ମୁଁ ଆପଣଙ୍କୁ କହିଲି, ଆପ୍ରୋକ୍ସିମେଟଲି 1000ଟା ଆଇଲ୍ୟାଣ୍ଡସ୍ ଏବେ ବି ଜଙ୍ଗଲ ଅଛି, ଆଉ 200 ଆଇଲ୍ୟାଣ୍ଡସ୍ ଆପ୍ରୋକ୍ସିମେଟଲି ହୋଟେଲ୍ସ ଆଣ୍ଡ ତାଙ୍କ ଲୋକ ରହୁଛନ୍ତି। ଛୋଟ ଦେଶ ଅଛି ଆଉ ଏସିଆର ସବୁଠାରୁ ଛୋଟ ଦେଶ ଆଉ କମ୍ ଲିଷ୍ଟ ପପୁଲେସନ୍ ଅଛି, ପପୁଲସ୍ କଣ୍ଟ୍ରି ଅଛି। ଏଇ ଦେଶର ଲୋକ ସଂଖ୍ୟା ହେଲେ 5,57,000, 5,57,000ର ଲୋକ ସଂଖ୍ୟା ଅଛି। ଆଉ ଇସଲାମିକ ଦେଶ ଅଛି। ଭାଷା ହେଲା ଦିବେହି। ଦିବେହି ଗୋଟେ ଭାଷା, ଏ ମିକ୍ସ ଭାଷା ଲାଗେ, ଆପଣ ଶୁଣିବେ, mix of Malayalam and African dialects। ତ Malayalam and African dialects, East African dialects ମିଶେଇକି ଏ ଟାଇପ୍ର ଗୋଟେ ଭାଷା ଅଛି। ଏ ଭାଷାକୁ କୁହାଯାଏ ଦିବେହି ଭାଷା। ତ କ'ଣ ହୁଏ, ମାଲଦ୍ୱୀପରେ ଯେତିକି କହିଦେଲି, ଯେତିକି ସବୁ ଆଇଲ୍ୟାଣ୍ଡସ୍ ଅଛି, ସେ ଆଇଲ୍ୟାଣ୍ଡରେ ମାଟି ନାହିଁ, ଖାଲି ବାଲି। ସମୁଦ୍ର ଭିତରେ ଆଇଲ୍ୟାଣ୍ଡ ଅଛି, ଦ୍ୱୀପ ଗୁଡ଼ା ଅଛି, ଖାଲି ବାଲି ଅଛି। ସେ ବାଲି ଗୁଡ଼ା, ବହୁତ ସାରା ବାଲି ଉପରେ ରିସୋର୍ଟ ହେଇଛି, ହୋଟେଲ ବନା ହେଇଛି ଆଣ୍ଡ ଅଲସୋ ବହୁତ ସାରା ଦ୍ୱୀପ ଉପରେ ତାଙ୍କ ଗାଁ ଗଣ୍ଡା ଅଛି, ମାଲଦ୍ୱୀପର ଗାଁ ଲୋକ ରହୁଛନ୍ତି। ତ ତାଙ୍କର ପ୍ରଥମରୁ କ'ଣ ହେଉଥିଲା, ମାଲଦ୍ୱୀପ ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ ଏ ଟୁ ଜେଡ଼୍ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରୁଥିଲା। ଫୁଡ଼୍ ପ୍ରଡ଼କ୍ଟ, ରାଇସ୍, ଚାଉଳ, ଡାଲି, ଅଟା, ବେସନ, ଏ ଟୁ ଜେଡ଼୍ ଇମ୍ପୋର୍ଟ କରୁଥିଲା from India, Sri Lanka, Singapore, United Arab ଏମିରେଟ୍ସରୁ। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେ ଆଣ୍ଡ ମାଲଦ୍ୱୀପ ଗଭର୍ଣ୍ଣମେଣ୍ଟ ସେ ନିଜେ ତାଙ୍କର ଚାଷ କରିବା ପାଇଁ ଚାହିଁଲେ। ଚାଷ କରିବା ପାଇଁ ଚାହିଁଲେ କ'ଣ ହେବ? ତାଙ୍କ ପାଖରେ ମାଟି ନାହିଁ, ଓନ୍ଲି ବାଲି, ଆଉ କମ୍ପୋଷ୍ଟ ନାହିଁ, ସାର ନାହିଁ, କିଛି ନାହିଁ। ସେଥିପାଇଁ ଧୀରେ ଧୀରେ ତାଙ୍କ ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ଆଇଲ୍ୟାଣ୍ଡକୁ ଡେଭଲପ୍ କଲେ, ଜଙ୍ଗଲ କାଟିକି ଡେଭଲପ୍ କରୁଛନ୍ତି। ଇଣ୍ଡିଆରୁ, ଶ୍ରୀଲଙ୍କାରୁ ମାଟି ମଗାଉଛନ୍ତି ଆଣ୍ଡ ଗୋବର ମଗାଉଛନ୍ତି। ତାକୁ ମିଶାଇକି ସେମାନେ ଚାଷ କରୁଛନ୍ତି, ଅଲଗା ଅଲଗା ଫ୍ରୁଟ୍ସ, ଭେଜିଟେବୁଲ୍ସ ଚାଷ କରୁଛନ୍ତି ନିଜର ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ। ଅଲସୋ ମାଲଦ୍ୱୀପରେ ଯେତେ ସବୁ ରିସୋର୍ଟସ୍ ଅଛି, ଆଇଲ୍ୟାଣ୍ଡ ରିସୋର୍ଟସ୍ ଅଛି, ହୋଟେଲ୍ସ ଅଛି, ସେଥିରେ ସପ୍ଲାଏ କରୁଛନ୍ତି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ। ସେଥିପାଇଁ ଧୀରେ ଧୀରେ ଆହୁରି 1000ଟା ଆଇଲ୍ୟାଣ୍ଡସ୍ ଅଛି, 1000ଟା ଦ୍ୱୀପ ଅଛି। 1000ଟା ଦ୍ୱୀପକୁ, ଆଇଲ୍ୟାଣ୍ଡକୁ ଡେଭଲପ୍ କରିକି ଚାଷ କରିବା ହେଲେ କେତେ ଟାଇମ୍ ଲାଗିଯିବ। ସେଥିପାଇଁ ପ୍ରତିବର୍ଷ ବେଶୀରୁ ବେଶୀ ମାଲଦ୍ୱୀପ୍ସ ଗୋବର ଆଣ୍ଡ ମାଟିକୁ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି। ସେଥିପାଇଁ ମାଟି ବି ଆପଣ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ବନେଇବି ମାଟି ବି, ଆପଣ କେଉଁ ଟାଇପ୍ର ମାଟି ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବେ, ତାପରେ ମୁଁ ଡିଟେଲ୍ସରେ କହିବି। ତ ଆଜିର ଟପିକ୍ରେ ମୁଁ କହୁଛି, ଆପଣ ଗୋବର ଏକ୍ସପୋର୍ଟ କରିବେ ମାଲଦ୍ୱୀପକୁ କେମିତି କରିବେ। ତ ଆପଣଙ୍କୁ ମୁଁ ଲାଷ୍ଟରେ କହିଦେଇଥିଲି ଭିଡ଼ିଓରେ କି ଆପଣ କେଉଁ କେଉଁ ଲାଇସେନ୍ସ ବନାଇବେ, କେଉଁ କେଉଁ ଲାଇସେନ୍ସ ବନାଇବେ, କ'ଣ କରିବେ କହିଦେଇଥିଲି। ତ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ତ ଆଗେ କମ୍ପାନୀ ବନେଇ ଦିଅନ୍ତୁ, ଲାଇସେନ୍ସ ବନେଇ ଦିଅନ୍ତୁ, ଆପଣଙ୍କ ୱେବସାଇଟ୍ ବନେଇ ଦିଅନ୍ତୁ, ପ୍ରୋଫାଇଲ୍ ବନେଇ ଦିଅନ୍ତୁ। ପ୍ରୋଫାଇଲ୍ ବନାନ୍ତୁ, ଦୁଇଟା ପ୍ରୋଫାଇଲ୍ ବନାନ୍ତୁ, ଗୋଟେ ଇଂଲିଶରେ ଆଉ ଗୋଟେ ଦିବେହିରେ। ଦିବେହି ଗୋଟେ ଲାଙ୍ଗୁଏଜ୍ ଅଛି, ଆଫ୍ରିକାନ୍ ମାଲାୟାଲମ୍ ମିକ୍ସ ଟାଇପ୍ର ଲାଙ୍ଗୁଏଜ୍ ଅଛି ଦିବେହି ଲାଙ୍ଗୁଏଜ୍। ତ ଦିବେହି ଲାଙ୍ଗୁଏଜ୍ରେ ଆପଣଙ୍କୁ ପ୍ରୋଫାଇଲ୍ ବନାଇବାକୁ ପଡ଼ିବ ଆଣ୍ଡ ଦିବେହି ଲାଙ୍ଗୁଏଜ୍ ଆପଣ translate.google.com, ଆପଣ କମ୍ପ୍ୟୁଟରରେ ଆପଣ www.
translate.google.com। ଏଥିରେ ଇଂଲିଶ ଟୁ ଦିବେହି ଆପଣ ଲେଖନ୍ତୁ। ସେଥିରେ ଇଂଲିଶରେ ଆପଣ ପ୍ରୋଫାଇଲ୍ ଲେଖିକି ଲୋଡ଼୍ କରିଦେବେ ଲେଫ୍ଟ ସାଇଡ଼୍ରେ ଆଣ୍ଡ ରାଇଟ୍ ସାଇଡ଼୍ରେ ଦିବେହି ଲାଙ୍ଗୁଏଜ୍ ଅଫ୍ ମାଲଡିଭ୍ସକୁ ଏଡ଼୍ କଲେ ଆପଣ ଇଂଲିଶ ଲାଙ୍ଗୁଏଜ୍ର ପ୍ରୋଫାଇଲ୍କୁ ଦିବେହି ଲାଙ୍ଗୁଏଜ୍ରେ କନଭର୍ଟ କରିଦେବ, ଚେଞ୍ଜ କରିଦେବ। ତ ଦିବେହି ଲାଙ୍ଗୁଏଜ୍ରେ ଗୋଟେ ପ୍ରୋଫାଇଲ୍ ବନେଇବେ, I mean electronics copy and ଇଂଲିଶରେ ବି ବନେଇବେ। ୱେବସାଇଟ୍ ଭଲ ଭାବରେ ବନେଇବେ। ୱେବସାଇଟ୍ରେ ଆପଣ ପୁରୀ ସ୍ପେସିଫିକେସନ୍ ଦେବେ, ଆପଣ ଗୋବର କେତେ ସପ୍ଲାଏ କରିପାରିବେ, କେତେ ଦିନରେ ପ୍ରୋସେସ୍ କରିବେ, ଆପଣଙ୍କ ପ୍ୟାକିଂ କେମିତି ହେବ, କ'ଣ ହେବ, ସବୁ ଆପଣ ଡିଟେଲ୍ସରେ ଆପଣ ସୋ ୱେବସାଇଟ୍ ଭଲ ଭାବରେ ବନେଇବେ। ୱେବସାଇଟ୍ରେ ପୁରା ଫଟୋ ଦେବେ, ଗୋବର କେମିତି ପ୍ରୋସେସ୍ ହେଉଛି ଫଟୋ ଦେବେ, ଭିଡ଼ିଓ ଦେବେ और ପ୍ରୋସେସିଂ କେମିତି ହେଉଛି, ପ୍ୟାକିଂ କେମିତି ହେବ, ମଏଶ୍ଚର କେତେ ରହିବ, ପ୍ୟାକିଂ କେତେ ରହିବ, ଏଭ୍ରିଥିଙ୍ଗ ଆପଣ ଡିଟେଲ୍ସ ସ୍ପେସିଫିକେସନ୍ରେ ଲେଖିବେ। କଣ୍ଟାକ୍ଟ ଅସ୍ ପେଜ୍ରେ ଆପଣ କମ୍ପାନୀ ଡିଟେଲ୍ସ, କଣ୍ଟାକ୍ଟ ଅସ୍ ପେଜ୍ରେ ଆପଣଙ୍କ mobile number, email ID and everything, ଆପଣଙ୍କ ଅଫିସ୍ ଆଡ୍ରେସ୍ ବଗେରା ଲେଖିବେ। ଆଉ ଭଲ ଭାବରେ ପ୍ରଫେସନାଲି ଆପଣ ୱେବସାଇଟ୍କୁ ବନେଇବେ। ବନେଇଲା ପରେ ପ୍ରୋଫାଇଲ୍ ବି ବନେଇବେ, ଇଂଲିଶ ଆଣ୍ଡ ଦିବେହି ଲାଙ୍ଗୁଏଜ୍ରେ ପ୍ରୋଫାଇଲ୍ ବି ବନେଇବେ। ତାପରେ ଆପଣ ମାର୍କେଟିଂ ଷ୍ଟାର୍ଟ କରିବେ। ମାଲଦ୍ୱୀପରେ କିଏ କିଣେ ଏଇସବୁ ଗୋବର? ମାଲଦ୍ୱୀପରେ କିଣନ୍ତି ସେଠି ଏଗ୍ରିକଲଚର ଡେଭଲପମେଣ୍ଟ କମ୍ପାନୀ ଅଛି, ଯେଉଁମାନେ ଏଗ୍ରିକଲଚର କରୁଛନ୍ତି ସେମାନେ ଅଛନ୍ତି। ରେସର୍ଟ କମ୍ପାନୀ ଅଛନ୍ତି, ରେସର୍ଟ ଡେଭଲପମେଣ୍ଟ କମ୍ପାନୀ ଅଛନ୍ତି, hotels, resort and hotels, hotel management company ଅଛନ୍ତି, ରେସର୍ଟ ଡେଭଲପମେଣ୍ଟ କମ୍ପାନିଜ୍ ଅଛନ୍ତି, ଏଗ୍ରିକଲଚର କମ୍ପାନିଜ୍ ଅଛନ୍ତି। ସେମାନେ କ'ଣ କରନ୍ତି? ଗୋବରକୁ, ମାଟିକୁ ଆଣ୍ଡ ବାଲିକୁ ଇମ୍ପୋର୍ଟ କରନ୍ତି। ଇଭିନ୍ ବାଲି, ଆପଣଙ୍କ ରିଭର ସ୍ୟାଣ୍ଡ, ନଦୀର ବାଲିକୁ ସେମାନେ ଇମ୍ପୋର୍ଟ କରନ୍ତି ମାଲଦ୍ୱୀପ, because ମାଲଦ୍ୱୀପରେ ଯେତିକି ସବୁ ବାଲି ଅଛି, ସମୁଦ୍ର ବାଲି, ସମୁଦ୍ର ବାଲିରେ କନଷ୍ଟ୍ରକ୍ସନ୍ ଡିଫିକଲ୍ଟ ହୁଏ, କନଷ୍ଟ୍ରକ୍ସନ୍ ହୁଏନି, ବିଲ୍ଡିଂ କମଜୋର ହେଇଯିବ। ସେଥିପାଇଁ ମାଲଦ୍ୱୀପ୍ସ କ'ଣ କରେ? ବାଲି ଇଣ୍ଡିଆରୁ, ରିଭର ସ୍ୟାଣ୍ଡ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାରୁ ରିଭର ସ୍ୟାଣ୍ଡ ମାନେ ନଦୀ ବାଲି ଇମ୍ପୋର୍ଟ କରେ, ମାଟି ବି ଇମ୍ପୋର୍ଟ କରେ ଆଣ୍ଡ ଗୋବର ବି ଇମ୍ପୋର୍ଟ କରେ। ତ ଗୋବର ଉପରେ କଥା କହିବା। ତ ଗୋବରକୁ କିଏ ଆପଣଙ୍କୁ ଇମ୍ପୋର୍ଟ କରିବ? Hotel management company, resort management company, resort development company and ଆପଣଙ୍କର ଏଗ୍ରିକଲଚର ଡେଭଲପମେଣ୍ଟ କମ୍ପାନୀ, ଏଇସବୁ କମ୍ପାନୀ ମାନେ ଇମ୍ପୋର୍ଟ କରିବେ। ଠିକ୍ ଅଛି। ତ ଆପଣ କେମିତି ମାର୍କେଟିଂ କରିବେ? ଯଦି ଆପଣ ଫାର୍ଷ୍ଟ ହେଲା ମାର୍କେଟିଂ, ଯଦି ଆପଣ ମାଲଦ୍ୱୀପ୍ସ ଯିବା ପାଇଁ ଚାହୁଁଛନ୍ତି, ତ ମାଲଦ୍ୱୀପ କେମିତି ଯିବେ? ମାଲଦ୍ୱୀପକୁ ବହୁତ ସାରା ଫ୍ଲାଇଟ୍ ଯାଉଛି। ଆଗରୁ, ଏବେ ଲାଇକ୍ 10 ବର୍ଷ ଆଗରୁ ଓନ୍ଲି ଏୟାର ଇଣ୍ଡିଆ ଯାଉଥିଲା କେରଳରୁ ମାଲି। ମାଲଦ୍ୱୀପର ରାଜଧାନୀ ହେଲା ମାଲି, ମାଲଦ୍ୱୀପ୍ସର ରାଜଧାନୀ ହେଲା ମାଲି। ଆଉ ମାଲି ସିଟି ବହୁତ ଛୋଟ ସିଟି, ବହୁତ ଛୋଟ ସିଟି, 3 କିଲୋମିଟର 4 କିଲୋମିଟର ଲମ୍ବା ଆଣ୍ଡ 2 କିଲୋମିଟର ଭିତରେ ଓସାର, ଛୋଟ ସିଟି। ସେଇଟା ସବୁଠାରୁ ବଡ଼ ସିଟି ଅଛି। ବାକି ଯେତିକି ସବୁ ଆଇଲାଣ୍ଡ ଗୁଡ଼ା ବହୁତ ଛୋଟ ଛୋଟ ଆଇଲାଣ୍ଡସ୍ ଅଛି। ତ ଆପଣ ଯଦି ମାଲଦ୍ୱୀପ ଯିବେ ଆପଣ ମାର୍କେଟିଂ କରିବା ପାଇଁ, ତ ମାଲଦ୍ୱୀପ୍ସରେ ବହୁତ ସାରା ହିନ୍ଦୀ ବୁଝନ୍ତି, ଇଂଲିଶ ବି ବୁଝନ୍ତି। ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହେଲା ଦିବେହି। ସେମାନେ ଇଂଲିଶ ମୋଷ୍ଟଲି ସେଠିକାର ଲୋକମାନେ ଇଂଲିଶ ବୁଝନ୍ତି, ହିନ୍ଦୀ ବି ବହୁତ ବୁଝନ୍ତି। ହିନ୍ଦୀ ଫିଲ୍ମର ବହୁତ ଡିମାଣ୍ଡ ଅଛି। ହିନ୍ଦୀ ଫିଲ୍ମ ବହୁତ ସେଠି ଲୋକମାନେ ବୁଝନ୍ତି, ହିନ୍ଦୀ ଫିଲ୍ମ ଦେଖି ହିନ୍ଦୀ ବୁଝନ୍ତି। ଯଦି ଆପଣ ମାର୍କେଟିଂ କରିବା ପାଇଁ ଯିବେ, ତ ମୁଁ ଆପଣଙ୍କୁ ବତେଇଦେବି କେମିତି କରିବେ। ପ୍ରଥମେ ଆପଣ ୱେବସାଇଟ୍ ବନାନ୍ତୁ, ଲାଇସେନ୍ସ ସବୁ ରେଡ଼ି କରନ୍ତୁ, profile hard copy, soft copy ରଖନ୍ତୁ। ହାର୍ଡ଼ କପି ମାନେ ପ୍ରୋଫାଇଲ୍କୁ ପ୍ରିଣ୍ଟ କରିକି ରଖିବେ, ସଫ୍ଟ କପି ମାନେ ଆପଣଙ୍କର କମ୍ପ୍ୟୁଟରରେ ପଠାଇବା ପାଇଁ ଇମେଲରେ ଆପଣ PDF ଫାଇଲ୍ରେ ବନେଇକି ରଖିବେ। ତାପରେ କ'ଣ କରିବେ? ମାଲଦ୍ୱୀପ ଆପଣ ଯିବା ପାଇଁ ହେଲେ ମାଲଦ୍ୱୀପ୍ସକୁ ଇଣ୍ଡିଆନ୍ ସିଟିଜେନକୁ ଭିଜାର ଦରକାର ପଡ଼ିବନି। ଆପଣ କ'ଣ କରିବେ? ରିଟର୍ଣ୍ଣ ଟିକେଟ୍ ନେବେ। ଯଦି ଆପଣ ଭୁବନେଶ୍ୱରରୁ ଫ୍ଲାଇଟ୍ ଧରିବେ, ତ ଭୁବନେଶ୍ୱର ଟିକେ ଲମ୍ବା ହେଇଯିବ। ଭୁବନେଶ୍ୱର ଟୁ କେରଳ ତ୍ରିଭାଣ୍ଡ୍ରମ୍, ତ୍ରିଭାଣ୍ଡ୍ରମ୍ ମାଲି, ତ ଭୁବନେଶ୍ୱର ଟୁ ଚେନ୍ନାଇ, ଚେନ୍ନାଇ କଲମ୍ବୋ, କଲମ୍ବୋ ମାଲି, ଦୁଇଟା ରାସ୍ତାରେ ଯାଇପାରିବେ। ଆଇଦାର ଯଦି ଆପଣ କମ୍ ପଇସାରେ ଯିବା ପାଇଁ ଚାହାନ୍ତି, ତାହେଲେ ଟ୍ରେନ୍ ଧରନ୍ତୁ, ଟ୍ରେନ୍ରେ ଯାଆନ୍ତୁ ତ୍ରିଭାଣ୍ଡ୍ରମ୍, କେରଳର ରାଜଧାନୀ ତ୍ରିଭାଣ୍ଡ୍ରମ୍ ଯାଆନ୍ତୁ। ତ୍ରିଭାଣ୍ଡ୍ରମ୍ରୁ ଏଭ୍ରି ଡେ ଫ୍ଲାଇଟ୍ ଯାଏ ମାଲି। Indian Airlines, Air India and other airlines fly କରନ୍ତି ଟୁ ମାଲି। ତ ତ୍ରିଭାଣ୍ଡ୍ରମ୍ରୁ ଆପଣ ଫ୍ଲାଇଟ୍ ଧରିଲେ 1 ଆୱାରରେ ମାଲି ପହଞ୍ଚିଯିବେ। ଠିକ୍ ଅଛି। ତ ଆପଣ କ'ଣ କରିବେ? ଆପଣଙ୍କ ଅରିଜିନାଲ୍ ପାସପୋର୍ଟ ଦରକାର, ଦେନ୍ ଆପଣଙ୍କର ରିଟର୍ଣ୍ଣ ଟିକେଟ୍ ଦରକାର। ଇଣ୍ଡିଆରୁ ଯେଉଁ ଏୟାରପୋର୍ଟରୁ ଆପଣ ଯିବେ, ଏକ୍ଜାମ୍ପଲ୍ ଆପଣ ଯିବେ ତ୍ରିଭାଣ୍ଡ୍ରମ୍ ମାଲଦ୍ୱୀପ୍ସ, ତ ତ୍ରିଭାଣ୍ଡ୍ରମ୍ ମାଲି, ମାଲି ତ୍ରିଭାଣ୍ଡ୍ରମ୍ ରିଟର୍ଣ୍ଣ ଟିକେଟ୍ ରହିବ। 30 ଡେଜ୍ର ଭିଜା ଦେବ। ଆପଣଙ୍କ ପାଖରେ କ'ଣ ରହିବ? କମ୍ ସେ କମ୍ $1000। $1000 ଆଜିର ଭ୍ୟାଲ୍ୟୁ ହେଲା 82,000। 82,000କୁ ଆପଣ କନଭର୍ଟ କରିବେ US American ଡଲାରରେ। ଆପଣ ଆମେରିକାନ୍ ଡଲାର କ୍ୟାସ୍ ରଖିବେ। ଦେନ୍ booking.com ଗୋଟେ ସାଇଟ୍ ଆସେ, booking.comରେ ହୋଟେଲ ବୁକିଂ କରିବେ। ଆପଣ ଯେତେ ଦିନ ରହିବେ ମାଲିରେ, ବହୁତ ସାରା ହୋଟେଲ୍ସ ଅଛି, ରିସୋର୍ଟସ୍ ଅଛି ଆଣ୍ଡ ବହୁତ ସାରେ ଆପଣଙ୍କର ଗେଷ୍ଟ ହାଉସେସ୍ ଅଛି, ହଷ୍ଟେଲ୍ସ ଅଛି। ତ ଆପଣ ହୋଟେଲ ବୁକିଂ କରିଦେବେ 30 ଡେଜ୍ର। ଆଉ ଯଦି ଆପଣ 30 ଡେଜ୍ ରହିବେ, ତ କମ୍ ସେ କମ୍ ଆପଣ 1.5 ଲକ୍ଷ ଟଙ୍କା ହାତରେ ରଖିବେ, କାରଣ 30 ଡେ ମାଲଦ୍ୱୀପ୍ସର ହୋଟେଲ୍ସ ବହୁତ ଏକ୍ସପେନ୍ସିଭ୍।
ପାର୍ ଡେ କମ୍ ସେ କମ୍ ଆପଣଙ୍କୁ ପାର୍ ଡେ 5000, 6000 ହୋଟେଲର ପ୍ରାଇସ୍ ରହିବ, ଓନ୍ଲି ଫର୍ the rooms. ତ ଆଉ ହଷ୍ଟେଲ ବେଶୀ ନାହିଁ। ଇନ୍ ମାଲି ସିଟି ବେଶୀ ହଷ୍ଟେଲ ନାହିଁ। ଓନ୍ଲି ଆପଣଙ୍କୁ two star, three star hotel ମିଳିଯିବ, ଗେଷ୍ଟ ହାଉସେସ୍ ମିଳିଯିବ, ଯେଉଁଟାକି ପାର୍ ଡେ 5000, 6000 ମିଳିବ। ତ ଆପଣ booking.com ସାଇଟ୍ରେ ଆପଣ ଚେକ୍ କରିପାରିବେ। ତ ଆପଣ କ'ଣ କରିବେ? ହୋଟେଲ ବୁକିଂ ରଖିବେ, ରିଟର୍ନ ଟିକେଟ୍ ରଖିବେ, ହାତରେ 1000, 2000 କ୍ୟାସ୍ ରଖିବେ ଡଲରରେ, US ଡଲରରେ, ଅରିଜିନାଲ୍ ପାସପୋର୍ଟ ରଖିବେ, ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ହାର୍ଡ଼ କପିଜ୍ ରଖିବେ, ସଫ୍ଟ କପିକୁ ଆପଣ ଆପଣଙ୍କ ଇମେଲରେ ସେଭ୍ କରିକି ରଖିବେ। ଦେନ୍ ଟ୍ରାଭେଲ୍ ଟୁ ମାଲି। ଯଦି ଆପଣ ଟ୍ରିଭାଣ୍ଡ୍ରମ୍ ହେଇକି ଯିବେ, ଆପଣ ଟ୍ରେନ୍ରେ ଯାଆନ୍ତୁ କେରଳ, କେରଳରୁ ଟ୍ରେନ୍, କେରଳରେ ରହିବେ ଟ୍ରିଭାଣ୍ଡ୍ରମ୍ରେ, ଆପଣ ଫ୍ଲାଇଟ୍ ଧରିବେ ନେକ୍ସଟ ଡେ ଟ୍ରିଭାଣ୍ଡ୍ରମ୍ ଟୁ ମାଲି। ମାଲିରେ ଆପଣ ୱାନ୍ ଆୱାରରେ ପହଞ୍ଚିବେ। ୱାନ୍ ଆୱାରରେ ପହଞ୍ଚିଲେ ଏୟାରପୋର୍ଟରେ ଇମିଗ୍ରେସନରେ ଆପଣଙ୍କୁ ପଚାରିବ କି କେଉଁଠି ରହିବେ। ଆପଣ ଦେଖାଇଦେବେ, ବୁକିଂ ଦେଖାଇଦେବେ, booking.comରୁ ବୁକିଂ ଦେଖାଇଦେବେ, ପ୍ରିଣ୍ଟ ଆଉଟ୍ ନେଇକି ଯାଇଥିବେ। ରିଟର୍ନ ଟିକେଟ୍ ସେ ଆପଣ ଦେଖିବ, କେତେ ପଇସା ଆପଣ କ୍ୟାରି କରିଛନ୍ତି, ଆପଣ ଦେଖାଇବେ 1000 ୟା $2000। ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି $2000 US ଆପଣ କ୍ୟାରି କରନ୍ତୁ। ଏତିକି ସେ ଦେଖିବ, ଆପଣ 30 ଡେଜ୍ର ଭିଜା ଗ୍ରାଣ୍ଟ କରିବ। ଆପଣ ମାଲି ଯିବେ, ମାଲିରେ ଯାଇକି ହୋଟେଲରେ ଯେଉଁଠି ବୁକିଂ କରିଥିବେ ସେଇଠି ରହିବେ। ରହିଲା ପରେ ଆପଣ ଷ୍ଟାର୍ଟ କରିବେ ମାର୍କେଟିଂ। ତ ଆପଣ କ'ଣ କରିବେ? ସେଠି ବହୁତ ସାରେ ପୋଷ୍ଟ ଅଫିସରେ ଆଉ ସେଠିକାର ବୁକ୍ ଷ୍ଟୋରରେ hard copies of Yellow Pages ମିଳେ। ତ ୟେଲୋ ପେଜେସ୍ କିଣିବେ। ୟେଲୋ ପେଜେସ୍କୁ କିଣିକି ଆପଣ ଦେଖିବେ resort management company, hotel management company, ଆପଣ resort development company and agriculture company, ଏଇସବୁ କମ୍ପାନୀକୁ ଆପଣ ଫୋନ୍ କରିବେ, ଇମେଲ୍ କରିବେ। ଇମେଲ୍ରେ ଲେଖିବେ କି ଆପଣ ଜଣେ ଏକ୍ସପୋର୍ଟର, ଆପଣ କାଉଡଙ୍ଗ ଏକ୍ସପୋର୍ଟ କରନ୍ତି ଆଣ୍ଡ you R presently, ଲେଖିବେ କି "Dear sir, I am so and so person or we are a leading export cow dung export company located in India, Odisha state", and ଆପଣ କ'ଣ କ'ଣ ଓ କେତେ ବର୍ଷରୁ ଏକ୍ସପୋର୍ଟ କରି ଆସୁଛନ୍ତି କାଉଡଙ୍ଗ, ସେଟା ଲେଖିବେ। ତାପରେ ଲେଖିବେ କି ଲାଷ୍ଟରେ ଲେଖିବେ କି "At present I am in Male for a business deal or for a business meeting and I would like to meet you for further discussion of the export of my products." ଏଇଭଳିଆ ଗୋଟେ ମେଲ୍ କରିବେ, ଭଲ ଭାବରେ ଲେଖି ମେଲ୍ କରିବେ। ମେଲ୍ କଲା ପରେ ସେଠିକାର କମ୍ପାନିଜ୍ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଆପଣ ଯାଇକି ତାଙ୍କୁ ଦେଖା କରିବେ, ହାର୍ଡ଼ କପିର ଫାଇଲ୍ ଦେବେ, ହାର୍ଡ଼ କପିର ପ୍ରଡ଼କ୍ଟ, ହାର୍ଡ଼ କପିର ଯିଏ ନେଇକି ଯାଇଥିବେ ପ୍ରୋଫାଇଲ୍ ଦେବେ। ପ୍ରୋଫାଇଲ୍ ଦେଲା ପରେ ତାଙ୍କ ସହ ଡିସ୍କସ୍ କରିବେ। ଡିସ୍କସ୍ କଲା ପରେ ପ୍ରାଇସ୍ ଉପରେ ଡିସ୍କସ୍ କରିବେ, ପେମେଣ୍ଟ ଉପରେ ଡିସ୍କସ୍ କରିବେ। ଡିସ୍କସ୍ କଲା ପରେ ଯଦି ଫାଇନାଲ୍ ହେଲା ତ ଏଗ୍ରିମେଣ୍ଟ ସାଇନ୍ କରିକି ଇଣ୍ଡିଆ ଆସି ଆପଣ ଫ୍ରିକ୍ୱେଣ୍ଟଲି ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତ ନର୍ମାଲି ଇଣ୍ଡିଆରୁ ଯେ ସିପମେଣ୍ଟ ଯାଉଛି, ଜାହାଜ ଯାଉଛି, ପାଣି ଜାହାଜ ଯାଉଛି ଟୁଟିକୋରିନ୍। ତାମିଲନାଡ଼ୁର ଗୋଟେ ପୋର୍ଟ ଅଛି ଟୁଟିକୋରିନ୍, ଆପଣ ମ୍ୟାପ୍ରେ ଦେଖିପାରିବେ। ଟୁଟିକୋରିନ୍ରୁ ବେଶୀରୁ ବେଶୀ ମ୍ୟାକ୍ସିମମ୍ ଜାହାଜ ଯାଉଛି ମାଲଦ୍ୱୀପ୍ସ। ସେଥିପାଇଁ ଆପଣଙ୍କର ଟ୍ରକ୍, କାଉଡଙ୍ଗର ଟ୍ରକ୍ ଯିବ, ଟ୍ରକ୍ରେ ଆପଣ ଓଡ଼ିଶାରୁ ପଠାଇବେ ଟୁଟିକୋରିନ୍। ଟୁଟିକୋରିନ୍ରେ ସେମାନେ ଆପଣଙ୍କର ସିପମେଣ୍ଟ ଲୋଡ଼ ହେଇକି ସିପ୍ରେ ମାଲଦ୍ୱୀପ୍ସ ପଳାଇଯିବ। ଆଉ ପେମେଣ୍ଟ ଟର୍ମସ୍ ମାଲଦ୍ୱୀପ କମ୍ପାନୀ ଭଲ ଥାନ୍ତି, ସେମାନେ 30-40% ପେମେଣ୍ଟ ବି ଦେଇଦେବେ, ଆଡ଼ଭାନ୍ସ ଦେଇଦେବେ, ବାକି ପେମେଣ୍ଟ ଆପଣ ଏଲସିରେ ପାଇବେ। ଆଉ ମାଲଦ୍ୱୀପ୍ସରେ କ'ଣ ହୁଏ, ଆପଣଙ୍କୁ ଯିଏ ଯିବେ, ଯଦି ପର୍ସନାଲି ଯାଇକି ମିଟିଂ କରିବା ପାଇଁ ଚାହାନ୍ତି, ଆପଣ ମାସେ ରହିବେ। ମାଲଦ୍ୱୀପରେ ବହୁତ ସାରେ ଆପଣଙ୍କର ୟେଲୋ ପେଜେସ୍ ଅଛି, ଅନଲାଇନ୍, ଅଫଲାଇନ୍। ଯଦି ଆପଣ ମୋର ପୁରୁଣା ଭିଡ଼ିଓ ଦେଖିବେ, "How to export to Maldives", ଆପଣ ଦେଖିବେ ଓଡ଼ିଆରେ, ତ ମୁଁ ସେଥିରେ ପୁରା ଲିଷ୍ଟ କରିକି କହିଛି ମାଲଦ୍ୱୀପର ଅନଲାଇନ୍ରେ କେତେ ସବୁ ଅଛି। ଆପଣଙ୍କର online B2B trade portals ଅଛି, ଟ୍ରେଡ୍ ସାଇଟ୍ସ ଅଛି, ଲିଷ୍ଟିଂ ସାଇଟ୍ସ ଅଛି, ୟେଲୋ ପେଜେସ୍ ଅନଲାଇନ୍ରେ କେତେ ସବୁ ମୁଁ କହିସାରିଛି। ତ ଆପଣ ସେଇ ସବୁ ସାଇଟ୍ରୁ ଇମେଲ୍ ଆଇଡିଜ୍ ନେଇକି କମ୍ପାନିଜ୍କୁ ମେଲ୍ କରିବେ। ଅଲସୋ ସେଠି ବହୁତ ସାରା ହୋଟେଲ ମ୍ୟାନେଜମେଣ୍ଟ କମ୍ପାନୀ ଅଛନ୍ତି, hotel and resort management company, ଯେ କମ୍ପାନୀମାନଙ୍କର ନିଜର ରେସର୍ଟ ଅଛି, ହୋଟେଲ୍ସ ଅଛି। ତ ସେଠିକାର ଆଇଲ୍ୟାଣ୍ଡରେ ଯେ ସବୁ ରେସର୍ଟ ଅଛି, ହୋଟେଲ ଅଛି, ସେମାନେ ନିଜେ ବି ଚାଷ କରନ୍ତି, ନିଜେ ବି ଚାଷ କରନ୍ତି ଗେଷ୍ଟମାନଙ୍କ ଖାଇବା ପାଇଁ, ପାଇନାପଲ୍ କରନ୍ତି, ବାନାନା କରନ୍ତି, ଚାଷ କରନ୍ତି। ସେମାନେ ବି ମାଟି, ବାଲି ଆଣ୍ଡ କାଉଡଙ୍ଗ ଇମ୍ପୋର୍ଟ କରନ୍ତି, ବାଇ କରନ୍ତି। ତ ଆପଣ hotel management company, hotel development company, resort development company, ଏଇସବୁ କମ୍ପାନୀକୁ ଆପଣ ଟାର୍ଗେଟ୍ କରିକି କଣ୍ଟାକ୍ଟ କରିପାରିବେ। ତ ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, "How to export to Maldives" ଓଡ଼ିଆରେ ଦେଖିବେ, ତ ସେଥିରେ ମୁଁ ପୁରା ଡିଟେଲ୍ସରେ କହିଛି ମାଲଦ୍ୱୀପକୁ ଏକ୍ସପୋର୍ଟ କଲେ କେମିତି କ'ଣ କରିବାକୁ ପଡ଼ିବ। ଅଲସୋ ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ମୋର ହିନ୍ଦୀ ଭିଡ଼ିଓସ୍ ୟୁଟ୍ୟୁବରେ ସର୍ଚ୍ଚ କରିବେ, "How to export to Maldives Tuberose Corporation of ମାଲଦ୍ୱୀପର video ହିନ୍ଦୀରେ ଦେଖିପାରିବେ। ସେଥିରେ ମୁଁ କାଫି ଡିଟେଲ୍ସରେ ମୁଁ ବୁଝେଇଛି। ସେଥିପାଇଁ ଆପଣଙ୍କୁ ଡିଟେଲ୍ସରେ କହିଲି। ଯଦି ଆପଣ କାଉଡଙ୍ଗ ମାଲଦ୍ୱୀପକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆଇଦର ଆପଣ ନିଜେ ଯାଆନ୍ତୁ ମାଲଦ୍ୱୀପ୍ସ, ନିଜେ ଯାଇକି ମାର୍କେଟିଂ କରିବେ, ମାର୍କେଟିଂ କରିକି ଆପଣଙ୍କୁ 101% ମିଳିବ, ଅର୍ଡ଼ର ମିଳିବ, କିମ୍ବା ଆପଣ ଇଣ୍ଡିଆରୁ ମାର୍କେଟିଂ ବି କରିପାରିବେ, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିପାରିବେ।
ଅନଲାଇନ୍ରେ କ'ଣ କରିବେ? Google search, Google ad, Google search, Google ଏଡ୍ରେ paid advertisement କରିବେ। ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିକି ମାଲଦ୍ୱୀପକୁ ଟାର୍ଗେଟ୍ କରିବେ। ମାଲଦ୍ୱୀପକୁ ଟାର୍ଗେଟ୍ କଲେ କ'ଣ ହେବ? ମାଲଦ୍ୱୀପରେ ଯେତିକି ସାରା କମ୍ପାନିଜ୍ କାଉଡଙ୍ଗକୁ ଇମ୍ପୋର୍ଟ କରୁଛନ୍ତି, ସେମାନେ ଯେତେବେଳେ ଗୁଗଲରେ ସର୍ଚ୍ଚ କରିବେ "cow dung exporting companies in India", "cow dung exporting companies in Sri Lanka", ଯେତେବେଳେ ସର୍ଚ୍ଚ କରିବେ, ତ ଅଗର ଆପଣ ଗୁଗଲ ଏଡ୍ରେ, ଗୁଗଲ ସର୍ଚ୍ଚରେ ଆଡ଼ଭର୍ଟାଇଜମେଣ୍ଟ କରିଥିବେ, ପେଡ୍ ଆଡ଼ଭର୍ଟାଇଜମେଣ୍ଟ, ତ ମାଲଦିଭିଆନ୍ କମ୍ପାନୀକୁ ଆପଣ କମ୍ପାନୀ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ଭଲ ବିଡ଼ିଂ ଦେଇକି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ତାପରେ Facebook, LinkedIn, Twitter and Instagram, ଏ ଚାରିଟା ସାଇଟ୍ କହିଦେଲି। ଟ୍ୱିଟର, ଲିଙ୍କଡଇନ୍, ଇନଷ୍ଟାଗ୍ରାମ ଆଣ୍ଡ ଆପଣଙ୍କର ଫେସବୁକ୍, ଚାରିଟା। ଏଥିରେ ଚାରିଟାରେ ମାର୍କେଟିଂ କରିବେ, ପେଡ୍ ମାର୍କେଟିଂ ଟୁ ମାଲଦ୍ୱୀପ୍ସକୁ ଟାର୍ଗେଟ୍ କରିବେ। ସେଥିରେ ଫେସବୁକ୍ରେ ଆପଣ ଦେଖିଥିବେ, ଫେସବୁକ୍ରେ ବହୁତ ସାରା ସ୍ପନ୍ସର୍ଡ଼ ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ତ ସେଥିରେ କ'ଣ ହେବ? ଆପଣ କାଉଡଙ୍ଗର ଗୋବରର ଫଟୋ ଦିଆଯିବ, ଚିତ୍ର ଦିଆଯିବ, ଇଂଲିଶରେ ଲେଖାଯିବ କି ଗୋବର ମ୍ୟାନୁଫ୍ୟାକ୍ଚରିଂ କେଉଁଠି ହେଉଛି, ଓରିଜିନ୍ କେଉଁଠି, ସବୁ ଲେଖାଯିବ ସାଇଟ୍ରେ କି। ତାପରେ ଲେଖାଯିବ "leading cow dung export company in India"। ଆପଣଙ୍କ କମ୍ପାନୀ ନାଁ ଲେଖାଯିବ, ଆପଣଙ୍କ ୱେବସାଇଟ୍, ଇମେଲ୍ ID ବଗେରା ଲେଖାଯିବ। ଗୋଟେ ଡିଜାଇନ୍ ବନାଯିବ। ଏ ଡିଜାଇନ୍କୁ ବନାଇଲା ପରେ ସେ ଡିଜାଇନ୍କୁ ବୁଷ୍ଟ କରିବେ, ତାକୁ ମାର୍କେଟିଂ କରିବେ, ଟାର୍ଗେଟ୍ ଦେବେ ମାଲଦ୍ୱୀପ୍ସକୁ। ତ ଏ ଯେତେବେଳେ ଡିଜାଇନଟା ଫେସବୁକ୍ ଜରିଆରେ ମାଲଦ୍ୱୀପରେ କ୍ରୋଲ୍ କରିବ, ମାଲଦ୍ୱୀପରେ ମାର୍କେଟିଂ ହେବ, ମାଲଦ୍ୱୀପରେ ସେଠିକାର ଲୋକମାନେ ଆପଣଙ୍କ ଫେସବୁକ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ। ତ ଯେଉଁ କମ୍ପାନୀମାନେ କାଉଡଙ୍ଗ ଇମ୍ପୋର୍ଟ କରୁଥିବେ, ସେମାନେ ଇଣ୍ଟରେଷ୍ଟେଡ଼ ହେବେ। ଆପଣଙ୍କର ଯେ ଫେସବୁକ୍ର ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟା କନେକ୍ଟ ହେଇଥିବ ଆପଣଙ୍କ ୱେବସାଇଟ୍କୁ। ୱେବସାଇଟ୍କୁ ଖୋଲିକି, ଓପନ୍ କରିକି ସେମାନେ ପଢ଼ିବେ କି ଆପଣ ଜଣେ କାଉଡଙ୍ଗ ମ୍ୟାନୁଫ୍ୟାକ୍ଚରର ଆଣ୍ଡ ଏକ୍ସପୋର୍ଟର। ଆପଣଙ୍କ ବିଷୟରେ ପଢ଼ିଲା ପରେ ଆପଣ କଣ୍ଟାକ୍ଟ ପେଜ୍କୁ ଯାଇକି ଆପଣଙ୍କ ସେ କଣ୍ଟାକ୍ଟ ଜରୁର କରିବେ। ସେଥିପାଇଁ ଆପଣ ଫେସବୁକ୍ ଆଡ଼ଭର୍ଟାଇଜମେଣ୍ଟ କରିବେ ଆଣ୍ଡ ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ କରିକି ଆପଣ ଡାଇରେକ୍ଟ ମାଲଦ୍ୱୀପ ଟାର୍ଗେଟ୍ କଲେ ଆପଣଙ୍କୁ ଅର୍ଡ଼ର ମିଳିଯିବ। କିମ୍ବା ଆପଣ ଟ୍ୱିଟର ଆଣ୍ଡ ଲିଙ୍କଡଇନ୍ ଦୁଇଟାରେ ବି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଦୁଇଟାରେ ଏତେ ଏଫେକ୍ଟ ହେବନି, କିନ୍ତୁ ଏଫେକ୍ଟ ହେବ ଆପଣଙ୍କର ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ। ଆଉ ଆପଣଙ୍କର ଯଦି ଆପଣଙ୍କର ଅଛି ଆକାଉଣ୍ଟ ଅଛି ଲିଙ୍କଡଇନ୍ରେ, ଲିଙ୍କଡଇନ୍ରେ ଆକାଉଣ୍ଟ ଯଦି ଥିବ, ତ ଲିଙ୍କଡଇନ୍ ସର୍ଚ୍ଚ କରନ୍ତୁ hotel management companies, hotel management, resort management companies, agriculture companies Maldives। ତ ବହୁତ ସାରା କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ମିଳିଯିବ ଲିଙ୍କଡଇନ୍ରେ। କଣ୍ଟାକ୍ଟ ଡିଟେଲ୍ସ ମିଳିଗଲେ ଆପଣ ସେ କମ୍ପାନୀର କି ପର୍ସନକୁ, କି ପିପୁଲକୁ କଣ୍ଟାକ୍ଟ କରିପାରିବେ ଲିଙ୍କଡଇନ୍ ଦ୍ୱାରା। ତ ଆପଣଙ୍କୁ ଡିଟେଲ୍ସ କହିଦେଲି। ତ ଲିଙ୍କଡଇନ୍ ଦ୍ୱାରା, ଫେସବୁକ୍ ଦ୍ୱାରା, ଟ୍ୱିଟର ଦ୍ୱାରା ଆଣ୍ଡ ଇନଷ୍ଟାଗ୍ରାମ ଦ୍ୱାରା ମାର୍କେଟିଂ କରିବେ, ଟାର୍ଗେଟ୍ କରିବେ ମାଲଦ୍ୱୀପ୍ସକୁ, ତ ଆପଣଙ୍କୁ ଅର୍ଡ଼ର ମିଳିବ କିମ୍ବା ଆପଣଙ୍କୁ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆପଣଙ୍କୁ ଅର୍ଡ଼ର ମିଳିପାରିବ। ଅଲସୋ ବହୁତ ସାରା ଇଂଲିଶରେ ବ୍ଲଗ୍ସ ଆଣ୍ଡ ନ୍ୟୁଜ୍ ପେପର୍ସ ଅଛି, ସେଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ମାଲଦ୍ୱୀପ୍ସରେ ବହୁତ ସାରା ନ୍ୟୁଜ୍ ପେପର୍ ଅଛି ଇଂଲିଶ ଆଣ୍ଡ ମାଲଦିଭିଆନ୍ ଭାଷାରେ, ସେଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମାଲଦ୍ୱୀପ ଯେ ଏକ୍ସପୋର୍ଟ କରିବେ, ସେଥିରେ ମାଲଦ୍ୱୀପର ଆହୁରି ବହୁତ ସାରେ କମ୍ପାନିଜ୍ର ଲିଷ୍ଟିଂ ବତେଇବି, ମାଲଦ୍ୱୀପର ନ୍ୟୁଜ୍ ପେପର ବିଷୟରେ ବତେଇବି, ମାଲଦ୍ୱୀପର ଟିଭି ବତେଇବି। ମାଲଦ୍ୱୀପର ଗୋଟେ ଟିଭି ହେଲା ମାଲଦିଭିଆ MTV, ମାଲଦିଭିଆନ୍ ଟିଭି। ଏଟା ଦିଭେଇ ଲାଙ୍ଗୁଏଜରେ ଟିଭିଟା ଅଲ୍ ଓଭର ମାଲଦ୍ୱୀପର ଲୋକମାନେ ଦେଖନ୍ତି, ବହୁତ ପପୁଲାର ଟିଭି ଏଟା। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତ ବଜେଟ୍ ଯଦି ଥାଏ, ତାହେଲେ ଆପଣ ମାଲଦିଭିଆନ୍ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟ କଲେ କି ଆପଣ ଜଣେ cow dung exporter in Odisha, India, ତ ଆପଣଙ୍କୁ 101% ବହୁତ ସାରା ଅର୍ଡ଼ର ମିଳିବ। ଏଟା ବି କରିପାରନ୍ତି। ତାପରେ ଯଦି ଆପଣ ନିଜେ ଯାଇକି ମାର୍କେଟିଂ କରିବେ, ମାସେ ରହିକି ମାର୍କେଟିଂ କରିପାରିବେ। ତ ଆପଣ ଯଦି ମୋତେ କି ମୋ କମ୍ପାନୀକୁ ଟ୍ୟୁବରୋଜ କର୍ପୋରେସନକୁ କହିବେ, ତ ଆମେ ବି ମାର୍କେଟିଂ କରିକି ଦେଉଛୁ। ମୁଁ ଆପଣଙ୍କୁ ହେଲ୍ପ କରିବି, ମାଲଦ୍ୱୀପକୁ କେମିତି ଟ୍ରାଭେଲ୍ କରିବେ, କେମିତି ମାର୍କେଟିଂ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ ନେକ୍ସଟ ଭିଡ଼ିଓରେ ମୁଁ ମାଲଦ୍ୱୀପର କେତେ ସାରା ନ୍ୟୁଜ୍ ପେପର୍ସ, କେତେ ସାରା ଇଂଲିଶ ଦିଭେଇ ଭାଷାରେ ନ୍ୟୁଜ୍ ପେପର୍ସ ଅଛି, କେତେ ସାରା ରେଡ଼ିଓ ଅଛି, କେତେ ସାରା ଟିଭି ଅଛି, ସେଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କେମିତି କରିବେ, ତା ଉପରେ ଭିଡ଼ିଓ ଜାଣିବି। ଯଦି ଆପଣ କାଉଡଙ୍ଗ ୟାନି ଗୋବରକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆଗେ ମାଲଦ୍ୱୀପକୁ ଟାର୍ଗେଟ୍ କରିବେ, ସେକେଣ୍ଡରେ ଭିଏତନାମ, ଥାର୍ଡ଼ରେ କାମ୍ବୋଡ଼ିଆ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣ କାଉଡଙ୍ଗ ୟାନି ଗୋବରକୁ କେମିତି ଭିଏତନାମକୁ ଏକ୍ସପୋର୍ଟ କରିବେ, କେମିତି କାମ୍ବୋଡ଼ିଆକୁ ଏକ୍ସପୋର୍ଟ କରିବେ, ତା ଉପରେ ବି ଡିସ୍କସ୍ କରିବା। ତ ଯଦି ଆପଣ ମାଲଦ୍ୱୀପକୁ ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, ତ ମୋତେ ଲେଖିପାରନ୍ତି, କିମ୍ବା ମାଲଦ୍ୱୀପରେ କେମିତି ଯାଇକି ମାର୍କେଟିଂ କରିବେ ମୋତେ ଲେଖିପାରନ୍ତି, କିମ୍ବା ଅନଲାଇନ୍ ଅଫଲାଇନ୍ରେ କେମିତି ମାର୍କେଟିଂ କରିବେ ମୋତେ ଲେଖିପାରନ୍ତି। ତ ବହୁତ ସାରା ଆମ ଭିଉଅର୍ସଙ୍କର ମେସେଜ୍ ଆସିଥିଲା କି ସେମାନେ ଏକ୍ସପୋର୍ଟ କେମିତି କରିବେ, କ'ଣ କରିବେ ଜାଣିପାରୁନାହାନ୍ତି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି କି ଆପଣ ୱାନ୍ ବାଇ ୱାନ୍ ପ୍ରଡ଼କ୍ଟ ଉପରେ ଆପଣଙ୍କୁ ବୁଝାଉଛି। ତ ଆପଣ ମୋ ଭିଡ଼ିଓଜକୁ ଭଲ ଭାବରେ ଦେଖନ୍ତୁ, ଆପଣ ନିଜେ ବୁଝିପାରିବେ। ତାପରେ ଆପଣ ଯଦି ୱେବସାଇଟ୍ କିମ୍ବା ଏନି କାଇଣ୍ଡ ଅଫ୍ ମାର୍କେଟିଂ ଦରକାର ପଡ଼େ, ଆପଣ ମୋତେ କହିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି website development and marketing in any country in the world export କରିବା ପାଇଁ ହେଲେ।
ଆଶା କରୁଛି ମୋ ଭିଡ଼ିଓ ଆପଣ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।